ପରେ ରାତି ହେଉଛି, କିନ୍ତୁ ଭଗବାନ ତାଙ୍କୁ କୋଉ ଅଭିଶାପର ଫଳ ଦେଇଛନ୍ତି ସେକଥା ସେ ବୁଝିପାରୁନାହାନ୍ତି। ଜନ୍ମର ମାତ୍ର 2-3 ବର୍ଷ ପରେ ସେ ସାରା ଜୀବନ ପାଇଁ ଅକର୍ମଣ୍ୟ ହୋଇଗଲେ। ତାଙ୍କ ଦୁଃଖର କାହାଣୀ ଆମେ ଶବ୍ଦରେ କହିବା ଅସମ୍ଭବ। ଆପଣ ତାଙ୍କରି ମୁହଁରୁ ହିଁ ଶୁଣି ନିଅନ୍ତୁ।
ମୋର ତିନିଟା ଝିଅ, ଗୋଟେ ବିବାହ ହେଇଛି, ଆଉ ଦୁଇଟା ଝିଅ ଅଛନ୍ତି। ଆମର ଫ୍ୟାମିଲି ଚାରିଜଣ। ଆଉ ବର୍ତ୍ତମାନ ଆଉ ମୁଁ ଭତ୍ତା 700 ଟଙ୍କା ମିଳୁଛି, ଆଉ ସେଥିରେ ତ କିଛି ହେଉନି। ଲୁଣ ନାହିଁ କି ତେଲ ନାହିଁ କି ପିଆଜ ମରିଚ ଏନ୍ ତେନ୍ ହେଲାବେଳେ ଗୋଟେ ଖର୍ଚ୍ଚରେ ବି ନାହିଁ। ତେଣୁକରି ବହୁତ ଅସୁବିଧାରେ ଆମେ କଷ୍ଟରେ ଚଳୁଛୁ। ମୋତେ ଘର ଯଦି ଆଉ ଗୋଟେ ଦେବେ ମା ସରକାର ବୋଲେ ମୁଁ ଟିକେ ସୁବିଧାରେ ରହିଥାନ୍ତି। ଆଉ ପଇସା ମଧ୍ୟ ଟିକେ 700 ଟଙ୍କାରୁ ଟିକେ 1000 1200 ଟଙ୍କା ଦେଲେ ହେଲେ ଆମର ପରିବାର ଶାନ୍ତିରେ ଚଳିବେ ପୁଣି, ଏହା ମୁଁ ଭାବୁଛି। ସରକାର ମୋତେ କିଛି ଦୟା କରୁନାହାନ୍ତି।
ଇଏ ହେଉଛନ୍ତି ଗଜପତି ଜିଲ୍ଲା ମୋହନା ବ୍ଲକ ଲୁଣ୍ଡୁଦୁଆ ଗାଁର ରଞ୍ଜନ ନାୟକ। ଏତେ ଖରାପ ପରିସ୍ଥିତି ଆଗରେ ବି ହାର ମାନି ନାହାନ୍ତି ରଞ୍ଜନ। ଦୁଇଟି ଗୋଡ଼ ସମ୍ପୂର୍ଣ୍ଣ ଅଚଳ, ତଥାପି ସକାଳ ହେଲେ ଘର ଦାଣ୍ଡରେ ଗୁରୁଣ୍ଡି ଗୁରୁଣ୍ଡି କୁନି କୁନି ପିଲାଙ୍କୁ ପାଠ ପଢ଼ାନ୍ତି। କାରଣ ଏ କାମ ନ କଲେ ପେଟ ଅପୁରା ରହିଯିବ ପରା। ଯାହା ମିଳେ ସେଇଥିରେ ତାଙ୍କର ଚଳେ ଝିଅ ସଂସାର। ତଥାପି ପରିବାର ପୋଷଣ ପାଇଁ ନା କେବେ ଥକିଛନ୍ତି ନା କେବେ ଅଟକିଛନ୍ତି। ପରିବାର କହିଲେ ପତ୍ନୀ ମଞ୍ଜୁଳା ଆଉ ତିନୋଟି ଝିଅ। ଅର୍ଥାଭାବରୁ ଦୁଇ ଝିଅ ଅଧାରୁ ପାଠ ଛାଡ଼ିଥିବା ବେଳେ ସାନ ଝିଅ ମେରି ନାୟକ ଏବେ ଯୁକ୍ତ 2 ପ୍ରଥମ ବର୍ଷର ଛାତ୍ରୀ। ଆଉ ତାଙ୍କର ପୁଣି ସ୍ୱପ୍ନ ଅଛି ଶିକ୍ଷୟିତ୍ରୀ ହେବାର। କିନ୍ତୁ ଏପଟେ ସରକାରୀ ସହାୟତା ମାସକୁ 700 ଟଙ୍କା ଆଉ 20 କେଜି ଚାଉଳ, ସେତିକିରେ ପରିବାର ପେଟକୁ ଦାନା ଦେବା ସହ ଝିଅକୁ କଲେଜରେ ପାଠ ପଢ଼ାଉଛନ୍ତି ରଞ୍ଜନ। ତାଠୁ ବି ବଡ଼ ଦୁଃଖ, ରଞ୍ଜନଙ୍କ ପରିବାରକୁ ମୁଣ୍ଡ ଗୁଞ୍ଜିବାକୁ ଭଲ ଘର ଖଣ୍ଡେ ନାହିଁ। ଝାଟି ମାଟି ଟିଣ ଛପର ଘରେ ରୁହନ୍ତି। ଯୋଉ ଘରର ମୁରବି ଏମିତି, ସେଇ ଘରର ମେରୁଦଣ୍ଡ ଆଉ କ'ଣ ବା ହୋଇଥିବ। ପଞ୍ଚାୟତଠାରୁ ବ୍ଲକ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ସରକାରଙ୍କ ତାଲିକାରେ ଦିବ୍ୟାଙ୍ଗ ପରିବାରର ନାଁ ଆସୁନି।
ମୋ ସ୍ୱାମୀ ତ ହ୍ୟାଣ୍ଡିକ୍ୟାପ୍ଟ, ଆଉ ପାଠ ପଢ଼ିଲି, ଝିଅ ତିନିଟା ଜନ୍ମ କରିଛି, ଆଉ ଝିଅ ଦୁଇଟା ପାଠ ଛାଡ଼ିଦେଲେ। ଆଉ ଝିଅ ସାନ ଝିଅ ଗୋଟେ ପଢ଼ୁଛି, ଆଉ ଜବରଦସ୍ତି କଲା ଆଉ କଲେଜ ଜଏନ୍ ହେବା ପାଇଁ। ଆଉ ତାକୁ ଆଉ ସେ 700 ଟଙ୍କାରେ ଏକା ଆମେ ଘର ଚଳିକି, ଆଉ ସେ 700 ଟଙ୍କାରେ ଏକା ଝିଅକୁ ଜଏନ୍ କରିଛୁ, ଆଉ ହିଲଟପ୍ କଲେଜରେ ଜଏନ୍ କରିଛୁ। ଆଉ ଫିଜ୍ ବାନ୍ଧିବାରେ ମଧ୍ୟ ଲାଷ୍ଟ ହେଲା, ଲାଷ୍ଟରେ ଝିଅ ଜଏନ୍ ହେଲା। ଆଉ ତାର ରଙ୍ଗ ନମ୍ବର ମଧ୍ୟ ଲାଷ୍ଟରେ ଅଛି। ବୋହୂ ଆଉ କ'ଣ କହିଲେ ହେଲେ ମୁଁ ଶୁଣୁନି।
ଆମ ବାପା ହ୍ୟାଣ୍ଡିକ୍ୟାପ୍ଟ, ଆଉ 700 ଟଙ୍କା ମିଳୁଛି, ସେଇଥିରୁ ହିଁ ଆମେ ଘର ଚଳୁଛୁ। ଆମେ ତିନି ଭଉଣୀ ଥିଲୁ, ଆଉ ମୁଁ ପାଠ ପଢ଼ୁଛି। ମୋର ବଡ଼ ଦିଦି ଆଉ ମଝିଆ ଦିଦି ତାଙ୍କେ ପାଠ ଛାଡ଼ିଦେଲେ। ମୁଁ ମେଟ୍ରିକ୍ ପାସ୍ କଲା ପରେ ମୁଁ ବାପାଙ୍କୁ କହିଲି କି ଯେ ମୁଁ ପଢ଼ିବି ଆଉ ଥରେ ଏମିତି ବୋଲି କହିବାରୁ ମୋତେ ହିଲଟପ୍ କଲେଜରେ ଜଏନ୍ କରିଦେଲେ। ଆଉ ଭତ୍ତା ପଇସା 700 ହିଁ ମିଳୁଛି, ସେଇଥିରୁ ହିଁ ଆମେ ଘର ଚଳୁଛୁ। ଆଉ ଆମର ଘରେ ବେଶୀ ଗରିବ, ଆଉ ଆମେ ଯିବା ଆସିବାର ମଧ୍ୟ ମୁଁ କରୁଛି। ଆଉ କେମିତି ଆମେ ଆଉ ବହି ମଧ୍ୟ କିଣିବା ପାଇଁ ଆଉ ମୋ ପାଖରେ ପଇସା ନାହିଁ, ବହି କିଣିନି। ଆଉ 700 ପଇସାରୁ ହିଁ ଆଉ ଘର ଚଳୁଛି। ଆଉ କେମିତି ଯିବା ଆସିବାର କରିବି, ସେଥିରୁ ମୋତେ ସାହାଯ୍ୟ ଟିକେ ସରକାର କଲେ ମୁଁ ଟିକେ ଉତ୍ତୀର୍ଣ୍ଣ ହେବି।
ରଞ୍ଜନଙ୍କୁ ସରକାରୀ ଯୋଜନାରେ ଘର ସହ ଝିଅକୁ ପାଠ ପଢ଼ାଇବା ପାଇଁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀ ଦାବି କରିଛନ୍ତି। ଏନେଇ ବ୍ଲକ ଅଧ୍ୟକ୍ଷ କୁହନ୍ତି, ଖୁବ୍ ଶୀଘ୍ର ତାଙ୍କୁ ଟ୍ରାଇସାଇକେଲ ଯୋଗାଇ ଦେବା ସହ ବିଜୁ ପକ୍କା ଘର ଯୋଜନାରେ ଘର ଯୋଗାଇ ଦିଆଯିବ ବୋଲି କହିଛନ୍ତି।
ଆମେ ତେବେ ଶୁଣିବା ପାଇଲୁ ସେ ତାଙ୍କ ପିଲାମାନଙ୍କୁ ମଧ୍ୟ ବହୁତ କଷ୍ଟରେ ପାଠ ପଢ଼ାଉଛି ଏବଂ ତାର ବି ଇଏ ଆବାସ ଯୋଜନା କି କୌଣସି ମିଳିନାହିଁ ଶୁଣିବା ପାଉଛୁ। ସେ ବି ବର୍ତ୍ତମାନ ପୁଣି ଭତ୍ତା ମିଳୁଛି। ନିଶ୍ଚିତ ଭାବରେ ଆମେ କିଛି ଦିନ ଭିତରେ ଆମେ ଯେମିତିକି ଗୋଟେ ସାଇକେଲର ବ୍ୟବସ୍ଥା କରିବି ତାର ଯିବା ଆସିବା ପାଇଁ, ତା ସହିତ ତା ପାଇଁ ଗୋଟେ ନିଶ୍ଚିତ ଭାବରେ ଆମର ବିଜୁ ପକ୍କା ଘର ବ୍ୟବସ୍ଥା କରିବା ପାଇଁ ମୁଁ ନିଶ୍ଚିତ ଅନୁରୋଧ କରିବି ପ୍ରଶାସନକୁ।
ଦେଖାଯାଉ ଦିବ୍ୟାଙ୍ଗ ରଞ୍ଜନଙ୍କ ପରିବାର ଉପରେ କେବେ ନଜର ପଡୁଛି ପ୍ରଶାସନର। ମୋହନାରୁ ମିହିର ଜତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।